ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଗାଧେଇକି ପଳେଇ ଆସିଲି ଆଉ ମୁଣ୍ଡ ଧୋଇକି ପଳେଇ ଆସିଲି, କାହିଁକିନା ଏ ବର୍ଷାରେ ପୁରା ମୁଣ୍ଡ ଟିକେ ଟିକେ ଉଦା। ଆଜି ତ ଛାତ ଉପରେ ଏତେ ଲୁଗା ଶୁଖେଇଥିଲି, ତ ବର୍ଷାରେ ମୁଣ୍ଡ ଭିଜିଗଲା। ଭିଜିଗଲା, ମୁଁ ଗାଧେଇ ସାରିଥିଲି, ମୁଣ୍ଡ ଭିଜିଗଲା। ଆଉ ମୋତେ ଭଲ ଲାଗିଲାନି। ମୁଁ କହିଲି ନା, ଆଗେ ମୁଣ୍ଡ ଧୋଇମି, ତାପରେ ଯେଉଁ କଥା। କାହିଁକିନା ମୁଣ୍ଡ ଭିଜିଗଲା ପରେ ସେ ମୁଣ୍ଡକୁ ରଖିଲା ମାତ୍ରେ ଚୁଟି ବହୁତ ଖସେ। ଆଉ ଓଦା ମୁଣ୍ଡ ଯେଉଁଟା କୁହନ୍ତି, ଓଦା ମୁଣ୍ଡ ରଖିଲା ମାନେ ତ ନିହାତି ହେଉଛି ଚୁଟି ଖସିବ। ତ ସେଥିପାଇଁ ମୁଁ କ'ଣ କଲି, ମୁଁ ନା ଆଗେ ମୁଁ ଧୋଇବି, ତାପରେ ଯେଉଁ କଥା। ତ ସେଥିପାଇଁ ମୁଁ ଆଗେ ଧୋଇଦେଲି ମୁଣ୍ଡଟାକୁ। ଆଉ ତ ପାଖାପାଖି ହେଲାଣି 6-7 ଦିନ ହେଲାଣି ମୁଁ ଧୋଇ ନଥିଲି। ତ ମୁଁ କହିଲି ନା, ଏକାଥରେ ଯାଉଛି ଧୋଇଦେବି ଆଉ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନେ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗୁଛି ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ତ ମୁଣ୍ଡ ମାନେ ବର୍ଷା ହେଉଛି ନା, ଆଉ ମୋତେ ତ ଏକ ଥଣ୍ଡା ଛାଡ଼ିକି ଯାଉନି। ମୁଁ ସେଥିପାଇଁ ଆଗେ ମୁଁ କ'ଣ କଲି ନା, ଗୋଟେ କପଡ଼ା, କଟନ୍ କପଡ଼ାକୁ ଆଗେ ମୁଣ୍ଡରେ ବାନ୍ଧିକି ରଖିଥିଲି। ତାପରେ ଯାଇକି ବର୍ତ୍ତମାନ ପାଇଁ ପୋଛି ଦେଉଛି। ମୁଣ୍ଡ ଜମା ବି ମୁଁ ଓଦା ରଖେନି। ଓଦା ରଖିଲା ମାତ୍ରେ ଥଣ୍ଡା ମୋତେ ହେଇଯାଉଛି। ଆଜମା ଅଛି ନା, ଖାଲି ମୋର ବାହାରିବ, ଆଜମା ବାହାରିବ। ଏଇ ବର୍ଷା ଦିନିଆ ତ ଶୀତ ଦିନିଆ ମୁଁ ତ ମରିବି, ବର୍ଷା ଦିନିଆ ଶୀତ ଦିନିଆ। ତ ସେଇଥିପାଇଁ ଆଉ ହେଉଛି ମୁଁ ହେଉଛି ସାଙ୍ଗେ ସାଙ୍ଗେ ଦେବି, ଶୁଖିଯିବ। ମୁଁ ଡ୍ରାଏ କରିଦିଅନ୍ତି, ଡ୍ରାଏ ବି ଅଛି, ତ ଡ୍ରାଏ କରିଦିଅନ୍ତି। ଡ୍ରାଏ କଲେ କିଛି ହେବ ନା, ଚୁଟି ବେଶୀ ଖସିବ ଚୁଟି। ଆଉ ଚୁଟି ଗୁଡ଼ା ନା ବହୁତ ନା ଡ୍ରାଏ, କିନ୍ତୁ ଚୁଟି ବି କରିଦେବ ପୁରା ଡ୍ରାଏ। ଏମିତି କରିବେ ଖାଲି ଖଡ଼ଖଡ଼ିଆ ଆରମ୍ଭ କରିଦେବ। ତ ସେଇଥିପାଇଁ ମୋତେ ଭଲ ଲାଗେନି ଡ୍ରାଏ ମାରିତେ। ଆଉ ହେଉଛି ଆଉ ବେଶୀ ଗରମ ନା, ଗରମ ଚୁଟି ମୂଳରେ ଲାଗିଲା ମାତ୍ରେ ଖରାପ ହେଇଯିବ ଚୁଟି। ଏକ ତ ଯାହା ଚୁଟି ଯାଇଛି ଯାଇଛି, ଆଉ ଯାହା ଟିକେ ଅଛି ସବୁ ଚାଲିଯିବ। ବହୁତ କଷ୍ଟରେ, ବହୁତ କଷ୍ଟରେ ଚୁଟି ଖସିବା ଟିକେ କମିଛି। ଏତେ କମିଛି ଯେ 100ରୁ 80 ଭାଗ କମିଯାଇଛି। ସେଥିପାଇଁ ମୁଁ ଆଉ କିଛି ମାନେ ମୁଣ୍ଡରେ ଲଗେଇତେ ଚାହେଁନି, କିଛି କରତେ ଚାହେଁନି। ତ ଚାଲନ୍ତୁ, ମୋର ଟିକେ ପାଉଡ଼ର ଫାଉଡ଼ର ଟିକେ ଲଗେଇଦେଲି। ଏ ମା, ମୋବାଇଲ ଖସି ପଡ଼ିଥାନ୍ତା। ତ ମୋର ସରିଗଲା। ତ ମୋର ସବୁ ସରିଯାଇଥିଲା, ଗାଧେଇକି ଠାକୁର ପୂଜା କରିକି ସବୁ ସରିଯାଇଥିଲା। ଖାଲି ଛାତ ଉପରେ ଲୁଗା ଶୁଖେଇଥିଲି। ତ ଲୁଗାଟା କିସ ହେଲା, ଟିକେ ଭିଜିଗଲା ନା, ଲୁଗାଟା ତୋଳିତେ ଯାଇଥିଲି, ଏତେ ଜୋର ବର୍ଷା ହେଲା ଯେ ମାନେ ଲୁଗାଟା ଆଣୁ ଆଣୁ ମୋ ମୁଣ୍ଡ ପୁରା ଓଦା ହେଇଗଲା। ତ ସେଥିପାଇଁ ମୁଁ ଆଉ ଥରେ ମାନେ ମୁଣ୍ଡଟାକୁ ଧୋଇଦେଲି। ମୁଁ କହିଲି ନା, ସାମ୍ପୋ କରିଦେଲି। ମୁଁ ଓଦା ମୁଣ୍ଡ ରଖିବି ନା, ଓଦା ମୁଣ୍ଡ ରଖିଲା ମୋତେ ଗନ୍ଧ କରିବ ଆଉ ମୁଣ୍ଡ ଜମା ଚୁଟି ମାନେ ବହୁତ ଖସିବ। ତ ସେଇଥିପାଇଁ ମୁଣ୍ଡକୁ ଧୋଇଦେଲି। ତ ଚାଲନ୍ତୁ, କିଛି ନାହିଁ ମେକଅପ୍, ଖାଲି ଟିକେ ପାଉଡ଼ର ଲଗେଇଦେଲି। ଆଉ ମୋର ସେଇଟା ଯେଉଁଟା ଲଗାଏ ସେଇଟା ଲଗେଇଦେଲି, ଟିକେ ହଳଦୀ ଆଉ ପାଉଡ଼ର, ବାସ୍ ସରିଗଲା। ଏବେ ଯିବା ରୋଷେଇ କ'ଣ ଅଛି କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଦୁର୍ଗା ପୂଜା ତ ଆସିଗଲାଣି, ଆଉ 2 ଦିନ ପରେ ଦୁର୍ଗା ପୂଜା। ତ ଦୁର୍ଗା ପୂଜାରେ ଆପଣମାନେ ସବୁ କ'ଣ ସପିଂ କଲେଣି? ଆଉ ଯିଏ ମୋତେ କିଛି ସପିଂ, ମୋତେ ସବୁଦିନ ସପିଂ, ଆଉ କ'ଣ ସପିଂ କରିବି? ତ ଅନଲାଇନ୍ ଯଦି ଯେଉଁଠି ଅଛି ସେଠି ଆଉ ସପିଂ ଛାଡ଼, ଏବେ ତ ସବୁ ବହୁତ ବଢ଼ିଆ ଅଫର୍ ଅଛି। ମୁଁ ତ କିଛି ମଗେଇ ନାହିଁ। ତ ଦୁଇଟା ଶାଢ଼ୀ ଯାହା ମଗେଇଥିଲି, ଆଉ କିଛି ମଗେଇନି, ଆଉ କିଛି ମଗେଇତେ ବି ଚାହୁଁନି। ବହୁତ ଗୁଡ଼ା ମାନେ ମଗେଇଦେଲା ବେଳକୁ ନା ଖର୍ଚ୍ଚ ଖାଲି ବହୁତ ହେଉଛି, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ମୋ ଭାଇ କହିଛି, ସେ ଗୋଟେ ମନେ ବଢ଼ିଆ ଜିନିଷଟେ ମଗେଇ ଦେଇଛି। ବାସ୍, ମୋ ସରିଗଲା, ଆଉ କିସ ଦରକାର? ତ ସରିଗଲା। ଚାଲନ୍ତୁ ଫ୍ରେଣ୍ଡ, ଆଉ ବର୍ତ୍ତମାନ ପାଇଁ ଟିକେ ମୁଣ୍ଡଟା ଛାଡ଼ିଦେଲି, ଟିକେ ଶୁଖିଯାଉ। ଶୁଖିଗଲା ପରେ ତାପରେ ଯାଇକି ମୁଣ୍ଡଟାକୁ ବାନ୍ଧିବି। ମୁଁ ଯଥାଶୀଘ୍ର ମୁଁ ଚୁଟି ଶୁଖେଇ ଦେଇତେ ଚାହେଁ। ମୁଁ ଖରାରେ ବି ଟିକେ ସମୟ ମୁଁ ଯାଉ ଠିଆ ହେଇଯିବି ଯେ ଚୁଟି ଶୁଖିଯାଉ। ଚୁଟି ଜମା ଓଦା ରଖିବା ଭଲ ନୁହେଁ, ମୋ ପାଇଁ ଭଲ ନୁହେଁ। ମୁଁ ଜମା ଓଦା ରଖେନି, ମୋତେ ଭଲ ଲାଗେନି ଓଦା ରଖିତେ। ଭଲ ଲାଗିନାହିଁ କ'ଣ ହେବ, ହେଉଛି ଷ୍ଟାଇଲ୍ ମାରୁ ମାରୁ ନିଜର ଚୁଟି ସବୁ ମାନେ ନିଜ ଦେହକୁ ଦେଖିବୁ ନା ଷ୍ଟାଇଲ୍ ମାରିବୁ। ମୁଁ ସେଥିପାଇଁ ମୁଁ ଚୁଟି ହେଉଛି ରଖେନି, ଓଦା ହେଉଛି ରଖେନି। ଆଉ ଓଦା ରଖିଲା ମାତ୍ରେ ମୁଁ ନିହାତି ରାତିରେ ମୋ ଦେହ ହାଲତ ଖରାପ ହେଇଯିବ। ତ ଚାଲନ୍ତୁ, ମୁଁ କ'ଣ କରିବି ରୋଷେଇ। ତ ଚାଲନ୍ତୁ, ଆଜି ମାଛ କରିବା। ଆଜି ବଢ଼ିଆ ଗୋଟେ ମାଛ ଫୁଲକୋବି କରିବା। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ ମୁଁ ଅପେକ୍ଷାରେ ରହିଲି। ଆପଣମାନେ ଦେଖନ୍ତୁ କେତେ ଜୋରେ ଏପଟେ ଖରା ହେଇଛି। ଏ ଖରା ମିଛୁଆ ଖରା, ମିଛ ଖରା। ଇଏ ଟିକେ ସମୟ ଖରା ହେବ ଆଉ ଟିକେ ଏମିତି ଖରା ହେଇଥିଲା। ମୁଁ ମୋର ଛାତ ଉପରେ ସକାଳୁ ଲୁଗା ଶୁଖେଇଦେଲି। ମୁଁ ଯାହା ଖରା ହେଇଛି ବଢ଼ିଆ। ଲୁଗାଟା ବି ଅବଶ୍ୟ ବହୁତ ସୁନ୍ଦର ଶୁଖିଯାଇଥିଲା। ମୁଁ ଟିକେ ଗାଧେଇକି ଆସିକି ପୂଜା କରିକି, ମାନେ ପୂଜା ସରିଲା ବେଳକୁ, ପୂଜା ତ କଲାବେଳେ ଟିକେ ଲେଟ୍ ହେବ, ତ ପୂଜା କରିକି ମୁଁ ଜଷ୍ଟ ଟିକେ ବସିଛି, ହଠାତ୍ କିନା ବର୍ଷା ଢାଳିଲା, ମାନେ ଖରା ହେଇଛି, ଗଲା ସବୁ ଭିଜି। ତ ସେଥିପାଇଁ ମୁଁ ଏ ମିଛୁଆ ଖରାକୁ ଭରସା ନାହିଁ। ତ ଚାଲନ୍ତୁ, ଆଜି ଫୁଲକୋବି ଆଉ ହେ ଫୁଲକୋବି ମାଛ, ଫୁଲକୋବି ମାଛ ବନେଇବା।
ରାଇତା।
ଏଠି ମୁଁ ମାଛକୁ ଧୋଇକି ବର୍ତ୍ତମାନ ପାଇଁ ରଖିଦେଇଛି। ମାଛଟା ହେଉଛି ଖଣ୍ଡା ମାଛ, ଖଣ୍ଡା ମାଛ ଆଉ ଫୁଲକୋବି ବର୍ତ୍ତମାନ ପାଇଁ କରିବା। ତ ତାକୁ ଫ୍ରିଜରେ ଥିଲା, ମୁଁ ତାକୁ ବର୍ତ୍ତମାନ ପାଇଁ ବାହାରୁ କାଢ଼ି ଦେଇଛି, ପୁରା ବର୍ତ୍ତମାନ ପାଇଁ ହେଇଗଲାଣି। ତ ଏବେ ଫୁଲକୋବି ଟିକେ କାଟିଦେବା। ବହୁତ ଦିନ ପରେ ଫୁଲକୋବି ମାଛ ଆଜି ଖିଆଯିବ। ତ ଏଇଟା ଶୀତ ଦିନିଆ ଫୁଲକୋବି ମାଛ ହୁଏ। ତ ଫୁଲକୋବି ଯେତେବେଳେ ଆସିଛି, ମୁଁ କହିଲି ଆଜି ଗୋଟେ ଫୁଲକୋବିରେ ମାଛ ବନେଇବା, ବଢ଼ିଆ ଟେଷ୍ଟ ଲାଗିବ। ବର୍ତ୍ତମାନ ଏ ଫୁଲ ତ ଏତିକି ପକେଇବି, ଏଗୁଡ଼ା ନୁହେଁ।
ଟିକେ ବଡ଼ ବଡ଼ ପିସ୍ ପକେଇବୁ ଭଲ। ତାକୁ ବର୍ତ୍ତମାନ ଗରମ ପାଣିରେ ଟିକେ ଫୁଲକୋବି ଗୁଡ଼ାକ ଟିକେ ଧୋଇଦେବି ଗରମ ପାଣିରେ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଧୋଇଦିଏ, ତାପରେ ଯାଇକି ଯାହା। ତ ଚାଲନ୍ତୁ, ପାଇଁ ପାଣି ଟିକେ ଗରମ ହେଇଯାଇଛି, ବେଶୀ ଗରମ ନୁହେଁ, ଖାଲି ଟିକେ ଟିକେ ଗରମ। ଆଉ ତାକୁ ବର୍ତ୍ତମାନ ପାଇଁ ମୁଁ ପକେଇଦେଲି, ଯେଉଁଟାକି ତା ଦେହରେ ଯାହା ବି ଥିବ ନା, ତ ଏବେ ତ ଫୁଲକୋବିରେ ସବୁ ମେଡ଼ିସିନ ଦେଇକି ରଖାଯାଉଛି ଆଉ ପୋକ ବି ହେଇଯାଏ ଗୋଟେ ଫୁଲକୋବିରେ, ତ ସେଥିପାଇଁ ପାଣି ଗରମ ପାଣି ଟିକେ ଦେଇଦେଲି, ସେ ଆରାମସେ ତାର ଯାହା ବି ଥିବ ନା ବ୍ୟାକ୍ଟେରିଆ ସବୁ ମରିଯିବ। ଚାଲନ୍ତୁ, ବର୍ତ୍ତମାନ ପାଇଁ ହେଇଗଲା। ତ ଗରମ ପାଣି ମୁଁ ଇଏ କରିଦେଲି। ତ ଚାଲନ୍ତୁ, ଏଠି ଗୋଟେ ବଢ଼ିଆ ରକମ ଆଜି ଚଟପଟା ଗୋଟେ ଧନିଆ ପତ୍ର ଚଟଣି ବନେଇ ଦେଇଛି। ତ ଧନିଆ ପତ୍ର ଚଟଣିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଧନିଆ ପତ୍ର ଚଟଣି ବନେଇ ଦେଇଛି ଆଜି। ତା ସହିତ ଆଜି ବନେଇ ଦେଇଛି ବୋଇତାଳୁ ଶାଗ ରାଇତା। ଏଇ ପଖାଳ ସହିତ ବଢ଼ିଆ ଜମିବ। ତ ରାଇତା ବନେଇ ଦେଇଛି। ଏବେ ଫୁଲକୋବି ମାଛ ବନେଇବି। ତା ପୂର୍ବରୁ କ'ଣ କରିବା? ମାଛକୁ ଟିକେ ଭଲସେ ହଳଦୀ ଲୁଣ ଦେଇକି ତାକୁ ଗୋଳେଇ ଦେବା। ତ ବର୍ତ୍ତମାନ ପାଇଁ ଟିକେ ଲୁଣ ଦେଇଦେଲି। ଆଜି ହେଉଛି ରବିବାର ଅଛି, ତାପରେ ତ ଆସିଯିବ ଆମର ଦୁର୍ଗା ପୂଜା। ଦୁର୍ଗା ପୂଜା ଆଇଁଷ ହିସାବରେ 4-5 ଦିନ ହିସାବରେ ବନ୍ଦ ରହିବ। ଆଉ ତ ଆଜି ଯାହା ଖାଇବା। ମୁଁ ତ ଦୁର୍ଗା ଅଷ୍ଟମୀ କରେନି। ଏ ଲଙ୍କା ଗୁଣ୍ଡ ବି ଟିକେ ଦେଇଦେଇଛି, କଲର୍ ଆସିବ। ଏଠି ମୋର ତେଲ ଗରମ ହେଇଗଲାଣି, ଏବେ ମାଛକୁ ଛାଡ଼ିଦେବା। ଏତିକି ହେଇସାରୁ, ତାପରେ ଆଉ ମୁଣ୍ଡ ଦୁଇଟା ଆଉ ଯେଉଁ ରହିଲା ମଝି ଦୁଇଟା ପକେଇବା। ଏତିକି ହେଇସାରୁ। ତ ଚାଲନ୍ତୁ ଫ୍ରେଣ୍ଡ, ଅଙ୍କିତ କେମିତି ଦେଖନ୍ତୁ ଡ୍ରଇଂ ବନାଉଛି। ତ ଏଠି ମୋବାଇଲରୁ ଦେଖିକି ଦୁର୍ଗାଙ୍କର ତିଆରି କରୁଛି। ଅଙ୍କିତ ଏମିତି ଡ୍ରଇଂ ବନେଇବ, ସେ ଦେଖିଲା ପରେ ମାନେ ଜଣକୁ ଦେଖିବ ଡ୍ରଇଂ ପୁରା ପୁରା ସେମିତି ସେମ୍ ଟୁ ସେମ୍ ବନେଇବ। ଏଇଟା ପୁରା ବନେଇ ସାର, ଆପଣମାନେ ଦେଖେଇବି, ସେ ପୁରା ବନେଇଦେବ। କିନ୍ତୁ ସ୍କୁଲରେ ଯେଉଁ ଡ୍ରଇଂ ବନେଇବ, ତାହେଲେ ଡ୍ରଇଂରେ ରଖିବ କେତେ ମାର୍କ? କେତେ ଟୋଟାଲ୍ ମାର୍କ? 50 ବା 50ରୁ ରଖିବ 10, ନହେଲେ 20 ରଖିବ। କିନ୍ତୁ ଏମିତି ଦେଖିକି ଡ୍ରଇଂ କରିବ, ପୁରା ସେମ୍ ଟୁ ସେମ୍ ବନେଇଦେବ। କିନ୍ତୁ ନ ଦେଖିକି ଡ୍ରଇଂ କରିବ, 5 10 ରଖିବ। କ୍ଲାସ୍ ପରୀକ୍ଷାରେ 5, ଆଉ ଏକ୍ଜାମ୍ରେ ଯେଉଁ ଆମର ଷାଣ୍ମାସିକ ହେଉ କି ବାର୍ଷିକ ପରୀକ୍ଷା ହେଉ, ସେଟାରେ ସେ ରଖିବ କ'ଣ ନା 20 ରଖିବ। ଏମିତି ସେ ରଖିବ ହେଉଛି ଡ୍ରଇଂରେ। ପୁରା ଖତରା ବନେଇ ଦେଇଥିବ ଡ୍ରଇଂ। କିନ୍ତୁ ଏମିତି ମାନେ ଡ୍ରଇଂ ବନେଇବ, ପୁରା ଏତେ ସୁନ୍ଦର ସେ ଡ୍ରଇଂଟା ବନେଇବ। ଟିକେ ଟିକେ ମହିଷାସୁର, ରାବଣ
ଯିଏ ବି।
ଡ୍ରଇଂ ଶିଖିବୁ? ଡ୍ରଇଂ ଶିଖିବୁ ନା?
ଶିଖିଛି କରୁଛି।
ଶିଖିଛୁ? ଡ୍ରଇଂ ଶିଖିବା ମାନେ ଟ୍ରେନିଂ ଦରକାର, ଆହୁରି ବଢ଼ିଆ ହେବ ଜାଣିଛୁ ଡ୍ରଇଂ ଶିଖିଲେ, ବୁଝିଲୁ? ଏଗୁଡ଼ା ଗୋଟେ କଳା, ଜାଣିଛୁ? ତ ଚାଲୁନ୍ ଫ୍ରେଣ୍ଡ, ଅଙ୍କିତ ଡ୍ରଇଂ ବନଉଛି, ଆପଣମାନେ ତ ଦେଖିଲେ ଦୁର୍ଗା ମାଆଙ୍କୁ ବନଉଛି। ତ ପୁରା ବନେଇ ସାରୁ, ଆପଣମାନେ ଦେଖିବେ କେମିତି ବନେଇଛି। ଆଉ ପୁରା ଯେମିତି ମୋବାଇଲରୁ ଦେଖି ପୁରା ସେମ୍ ସେମ୍ ହେଇଛି। ଆଉ କରୁଛି, କାହାର ନାଚ ଗୀତରେ ଥାଏ, କାହାର ଖେଳରେ ଥାଏ, କାହାର ଡ୍ରଇଂ ଆଙ୍କିବାରେ ଥାଏ, କାହାର ବଦମାସିରେ ଥାଏ, ନାଇଁକି? ତ ଜଟଟା
ହୃତିକ ରୋଶନ ନା?
ହଁ।
ହୃତିକ ରୋଶନ।
ଜଟଟା ଆଉ ଟିକେ ଏମିତି କରିଦେ ଟିକେ।
ହୃତିକ ରୋଶନ, ହାର୍ଦ୍ଦିକ।
କେତେ ସମୟ ଲାଗିବ?
ଲାଗିବ।
15 ମିନିଟ୍।
ହାର୍ଦ୍ଦିକ ଶର୍ମା, ଏଇ ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡିଆନ।
କିଏ ଜାଣେ, ମନେ ନାହିଁ। ହାର୍ଦ୍ଦିକ।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମସଲା କଷିଦେଲି। ତ ପିଆଜ, ରସୁଣ, ଅଦା, ଗୁଜୁରାତି, ଡାଲଚିନି ଟିକେ ତା ପେଷ୍ଟ ବନେଇଦେଲି। ଟମାଟୋ ବର୍ତ୍ତମାନ ପାଇଁ ଦେଇଦେଲି। ଏଠିକୁ ମାଛ ଆଉ ନା କୋବି, ଫୁଲକୋବି ତାକୁ କ'ଣ କଲି ନା ଭାଜିଦେଲି ଟିକେ। ଆଉ ଏଠି ଆଳୁକୁ ତା ଦେହରେ ଟିକେ ସିଝେଇ ଦେଇଥିଲି ଆଗେ ଆଳୁ, ତାକୁ ମୁଁ କ'ଣ କଲି ନା ତାକୁ ବି ଟିକେ ଭାଜିଦେଲି। ଏଠି ମୋର ମାଛ ଭାଜିକି ମୁଁ ଏଠି ରଖିଦେଲି। ନେଲୁ ଟିକେ ମସଲା ପାଣି ଥିଲା, ତାକୁ ବି ଦେଇଦେଲି। ଦିନ ରାତି କେତେ ରୋଷେଇ କରିବୁ, ଟେନସନ୍ ହେଇଗଲିଣି ମୁଁ। କ'ଣ ସକାଳୁ ଏନେ କ'ଣ କରିବି, ଦ୍ୱିପହରେ କ'ଣ କରିବି? ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ଏଠି ମସଲା କଷା ଚାଲିଛି। ମସଲା ବର୍ତ୍ତମାନ ପାଇଁ ମୁଁ କଷିଦେଲି। ଏବେ ମୋର ମସଲା ତ ହେଇଗଲାଣି। ତ ବର୍ତ୍ତମାନ ପାଇଁ ତା ଦେହରେ ଆଳୁ, ଫୁଲକୋବି ତା ଭାଜି ରଖିଥିଲି, ତାକୁ ଟିକେ ପକାଇଦେଲି। ଓ ଫିଙ୍ଗିଦେମି। କ'ଣ କରିବି ମାନେ ଖିଆଯିବ, କ'ଣ କରିବି ମୁଁ ଏଇଟା କ'ଣ କରିପାରିବି? ମୁଁ ଏଇଟା ରୋଷେଇ ଏଇଟା କେତେ ଖାଇଲିଣି ନା ମୁଁ ସେ ମୋତେ ବି କରତେ ପଡ଼ିବ। କିଏ ଜାଣିଥିଲା ଏତେ ଯୋଉ ବର୍ଷା ହବ ବୋଲି? ମୁଁ ଯାଉ ଯାଉ ସବୁ ଓଦା ହେଇଗଲା। ସବୁ ତୋଳିକି ମୁଁ ଆଣିନି, ମାନେ ଯୋଉ ହଇରାଣ ପାପାଲେ ମୋର। ଗୋଟେ କାମ ସାରି ଯାଇଥିବ, ଲୁଗାଟା ଶୁଖେଇ ଦେଇଛି, ଶୁଖି ଯାଇଥିଲା। ବର୍ଷା ଏମିତି ହେଲା ଯେ ସବୁ ଯାକ ଲୁଗା ବର୍ତ୍ତମାନ ପାଇଁ ଓଦା। ପୁଣି ତାକୁ ପୁଣି ଶୁଖେଇ, ପୁଣି ଏବେ ଖରା ହେଲାଣି। ମୁଁ ଆଉ ଶୁଖେଇବିନି। ଇଏ ଶୁଖିଲେ ଶୁଖୁ, ନ ଶୁଖିଲେ ନାହିଁ, ମୁଁ ଶୁଖେଇ ପାରିବିନି। ବହୁତ କଷ୍ଟରେ ମୁଁ ସକାଳୁ ମାନେ 6ଟା ହେଲା ବେଳକୁ, 6:30, ମୁଁ ଏତେ 2 ମାଢ଼ିଆ ଲୁଗା ମୁଁ କାଚି ସାରିଲିଣି। ଏତେ ଯେ ଲୁଗା କାଚିବି, ଆମ ଘରେ ୱାସିଂ ମେସିନ୍ କିଛି ଆବଶ୍ୟକତା ନାହିଁ, ମୁଁ ହିଁ ୱାସିଂ ମେସିନ୍। ମାନେ ଏତେ ଲୁଗା ମୁଁ କାଚୁଛି, ୱାସିଂ ମେସିନ୍ ମୋ ପାଖରେ ଫେଲ୍ ମାରିଯିବ। ମାନେ ଏତେ ମୁଁ ମାନେ ଲୁଗା ମୁଁ ସକାଳୁ ଉଠିଲା ପାଖରୁ ମୁଁ ମାନେ କେହି ଉଠିନାହାନ୍ତି, ମୁଁ ଲୁଗା ଶୁଖେଇ ସାରିଲିଣି। ତ ଚାଲନ୍ତୁ, ବର୍ତ୍ତମାନ ପାଣି ଦେଇଦେଲି ଆଉ ଟିକେ ଫୁଟିଯାଉ। ଫୁଟିଗଲା ପରେ ମୁଁ ତା ଦେହରେ ଗରମ ମସଲା, ତାପରେ ମାଛ ଗୁଡ଼ା ତା ଦେହରେ ପକେଇବି। ହେଇଗଲା ଏଠି ଫୁଲକୋବି। ଆଉ କିଛି କରିବିନି। ଧଣିଆ ପତ୍ର ତ ଚଟଣି ଟିକେ କରିଦେଇଛି। ତା ସହିତ କ'ଣ କରିଛି ନା ହେଉଛି ବୋଇତାଳୁ ଶାଗ। ଆଜି ତ ବୋଇତାଳୁ ଶାଗ ଘଣ୍ଟେ 2 ଘଣ୍ଟା ଲାଗିଗଲା, ତାକୁ ଟିକେ ସଫା କଲି। ବୋଇତାଳୁ ଶାଗ ଟିକେ ତାକୁ ବି ରାଇତା ବନେଇ ଦେଇଛି। ବାସ୍ ଏତିକି। ତ ଆପଣଙ୍କର ଆଜି କ'ଣ ହେଇଛି, ତ ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଫୁଟିଯାଉ, ଫୁଟିଗଲା ପରେ ଦେଖିବା।